ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି 27 ଅଗଷ୍ଟ 2023 ରବିବାର ଦିନ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆପଣ ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ଟି। ନମ୍ବର 1ରେ ହେଉଛି, ଉଷୁନା ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଉଷୁନା ଚାଉଳ ରପ୍ତାନୀ ଉପରେ କେନ୍ଦ୍ର ସରକାର 20% ରପ୍ତାନୀ ଶୁଳ୍କ ଲଗାଇଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ସ୍ଥାନୀୟ ଷ୍ଟକ୍ ବଜାୟ ରଖିଲା ଏବଂ ଘରୋଇ ଦରକୁ ନିୟନ୍ତ୍ରଣରେ ରଖିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ବାସମତୀ ଚାଉଳ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଚାଉଳ ରପ୍ତାନୀ ଉପରେ ସରକାର କଟକଣା ଲଗାଇଥିଲେ। ରପ୍ତାନୀ ଶୁଳ୍କ ଲାଗୁ ହେଲା ଭାରତର ବାୟୁର ରାଜସ୍ୱ ହ୍ରାସ ପାଇବ। ଅର୍ଥ ମନ୍ତ୍ରାଳୟ କହିଛି ଯେ କେନ୍ଦ୍ର ସରକାର ଉଷୁନା ଚାଉଳ ଉପରେ 23% ରପ୍ତାନୀ ଶୁଳ୍କ ଲଗାଇଛନ୍ତି। ଏହି ଆଦେଶ ଅଗଷ୍ଟ 25ରୁ କାର୍ଯ୍ୟକାରୀ ହୋଇଛି, ଯାହା 2023 ଅକ୍ଟୋବର 16 ପର୍ଯ୍ୟନ୍ତ କେବଳ ବଳବତ୍ତର ରହିବ। ନମ୍ବର 2ରେ ହେଉଛି, ଗୋପାଳପୁରରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଅମୋନିଆ ପ୍ଲାଣ୍ଟ। ଗୋପାଳପୁରରେ ହେବ ଓଡ଼ିଶାର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଅମୋନିଆ ପ୍ଲାଣ୍ଟ। ଟାଟା ଷ୍ଟିଲ୍ ହୋନ୍ ସ୍ପିଲ୍ ପାର୍ବତରେ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଦେଶର ଅଗ୍ରଣୀ ଅକ୍ଷୟ ଶକ୍ତି କମ୍ପାନୀ ଏସିଏମ୍ଇ ଗ୍ରୁପ୍। ଏଥିରେ ଭୁବନେଶ୍ୱର ଉଭୟ କମ୍ପାନୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏମ୍ଓୟୁ ମୂଲ୍ୟ ଏସିଏମ୍ଇ କ୍ଲିନ୍ ଏନର୍ଜି ଟାଟା ଷ୍ଟିଲ୍ ଏନଭିଜରେ 343 ଏକର ଜମି ଉପରେ ସ୍ଥାପନ ହେବ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। 1.3 ନିୟୁତ ଚୀନ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରତିଷ୍ଠା ଲାଗି 58,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଏସିଏମ୍ଇ ଏନର୍ଜି। 2ରୁ 2.5 ବର୍ଷ ମଧ୍ୟରେ ପ୍ଲାଣ୍ଟର ଉତ୍ପାଦନ ଆରମ୍ଭ ହେବ ବୋଲି ସମ୍ପାଦକ ପକ୍ଷରୁ ସୂଚନା ଦିଆଯାଇଛି। ଭୁଲରୁ ଆବେଦନ ବର୍ଷ ମଧ୍ୟରେ ପ୍ଲାଣ୍ଟର ଉତ୍ପାଦନ ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3ରେ ହେଉଛି, 30ରୁ ଭୁବନେଶ୍ୱର ମଞ୍ଚେଶ୍ୱର ତୃତୀୟ ଟ୍ରକାଲ ଗଡ଼ିବ ଟ୍ରେନ୍। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ ବାରଙ୍ଗ ତୃତୀୟ ରେଲ ଲାଇନ୍ କାର୍ଯ୍ୟକ୍ଷମ ହେବାକୁ ଯାଇଛି। ସମସ୍ତ ଅଞ୍ଚଳର ଟ୍ରାକ୍ ଶିଳ୍ପୀ କାର୍ଯ୍ୟ ଶେଷ ହୋଇସାରିଛି। ବାକି ରହିଥିବା ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ ମଧ୍ୟରେ ତୃତୀୟ ରେଳ ଟାଉନ କାମ ହେବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 6.4 କିମି ବିଶିଷ୍ଟ ଏହି ରେଳ ଟ୍ରାକ୍‌ରେ ପ୍ରାୟ ବିଧ୍ୱଂସ ହୋଇଥିବା କେବଳ ଭୁବନେଶ୍ୱର ରେଳ ଷ୍ଟେସନର ସିଗ୍ନାଲ ସିଷ୍ଟମ ସାଙ୍କେତିକ ପ୍ରଣାଳୀ ପୁନଃ ବ୍ୟବସ୍ଥିତ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଥିବା 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ଉଦ୍ଭାବନ ପ୍ରଭାବିତ ହୋଇଛି। ବହୁ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ କେବଳ ଖୋର୍ଦ୍ଧା ଓ ନିର୍ଭ ଭୁବନେଶ୍ୱରରୁ ଛିଡୁଛି। ଅସଂଖ୍ୟ 30 ତାରିଖରୁ ଆସନ୍ତା 30 ତାରିଖରୁ ଟ୍ରେନ୍ ଲାଇନ୍ କାର୍ଯ୍ୟକ୍ଷମ ହେବ। କଟକ ଓ ଭୁବନେଶ୍ୱର ମଧ୍ୟରେ ସୃଷ୍ଟି ହୋଇଥିବା ଟ୍ରେନ୍ କାମ ସମସ୍ୟାଗୁଡ଼ିକ ପୂର୍ଣ୍ଣ କରାଯିବ ବୋଲି ଆଶଙ୍କା ରହିଛି।
ନମ୍ବର ସେପ୍ଟେମ୍ବର 2ରେ ଲଞ୍ଚ ହେବ ଆଦିତ୍ୟ L1 mission. ମୂଳ ସଫଳ ହେବା ପରେ ଏବେ ଇସ୍ରୋ ଫୋକସ୍ ମିଶନ ସନ୍ ସୂର୍ଯ୍ୟ ଉପରେ ପରୀକ୍ଷା ନିରୀକ୍ଷା ଲେଖା କରି ଲେଖିଛନ୍ତି ଭାରତୀୟ ମହାକାଶ ଅନୁସନ୍ଧାନ। ଏହିପରି ଇସ୍ରୋର ମିଶନ ଆଦିତ୍ୟ L1କୁ ନେଇ ବଡ଼ ଘୋଷଣା କରାଯାଇଛି। ଅସଂଖ୍ୟ ସେପ୍ଟେମ୍ବର ଲଞ୍ଚରେ ଆଦିତ୍ୟ L1 PSL କୋବାଲ୍ଟ ରଲିୟର ସିଲମାର ଓ ସ୍ଥିତି ଧନ ପୂର୍ବରୁ ପଦକ୍ଷେପଣ ହେବ। ଏନ୍ଓ ସ୍ପେସ୍ ଆପ୍ଲିକେସନ ଦେଶ ନୀଳ ବିଷୟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସୂର୍ଯ୍ୟ ମିଶନ ପାଇଁ ସମସ୍ତ ପ୍ରସ୍ତୁତି ସାରିଛି। ସେପ୍ଟେମ୍ବର 6ରେ ଏହାକୁ ଲଞ୍ଚ ହେବା ପରେ ସୂର୍ଯ୍ୟ ଉପରେ କ୍ଷେତ୍ରରେ ଏହା ଇସ୍ରୋ ପ୍ରଥମ ପଦକ୍ଷେପ ଦିଆଯିବ। ନମ୍ବର 5ରେ ଅଛି, ଆସୁଛି ଆଉ ଏକ ଲଘୁଚାପ, ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସେ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ ଏପରି ପୂର୍ବାନୁମାନ କରିଛନ୍ତି। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ଲଘୁଚାପ ପ୍ରଭାବରେ ବର୍ଷା ହୋଇଥିବାରୁ 31 ତାରିଖ ଦିନ ବର୍ଷା ସମ୍ଭାବନା ଆସିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମର ଏଇ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏବଂ କିଛି ପଇସା ରୋଜଗାର କରିବା ପାଇଁ part time job, mobile part time job ବି ଭିଡ଼ିଓ ଦିଆଯାଉଛି। ଆପଣ କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି ତ ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଏମିତି ବି ମିଳିଯିବ। ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ତାହେଲେ ଏହି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।